ଯେମିତି ଆପଣମାନେ ଦେଖି ଜାଣିପାରୁଥିବେ, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ନରାଜ ବ୍ରିଜ୍ ପାଖରେ। ତ ଯିବା, କ'ଣ ଟିକେ ଚା ଫା ଟିକେ ପିଇଦେବା, କାରଣ ପୁରା ଥଣ୍ଡାରେ ପୁରା ହାତ ଫାତ ପୁରା କୋଲାପ୍ସ ହେଇଗଲାଣି। ତ ଚା ଫା ଟିକେ ପିଇଦେଇ ତାପରେ ଆଗକୁ ବଢ଼ିବା। ଆଉ ତ ଟାଇମ୍ ପାଇଁ ନରାଜର ବରା ତ ଖାଇହେଲାନି। ଆମେ ଜାଣିଥିଲୁ କ'ଣ ନରାଜର ଯେଉଁ ମସଲା ବରାଟା ଫେମସ୍, ତ ନରାଜର ମସଲା ବରା ତ ଖାଇହେଲାନି। ତ ସେଥିପାଇଁ ବାଧ୍ୟରେ ଆମେ ଏବେ ଦହିବରା ଖାଉଛୁ।
ହଁ।
ତ ଦହିବରା ପ୍ଲେଟ୍ ବି ଆମର ଆସିଗଲାଣି। ଏତେ ଖାସ୍ ବି କିଛି ଦେଖାଯାଉନି, ତ ଖାଇଦେଇ ପଳେଇବା। ଭୋକ ଜୋର କରୁଛି, ସକାଳୁ କିଛି ଖିଆ ହେଇନି। ତ ଖାଇଦେଇ ଯିବା, ସାଙ୍ଗମାନେ ଅପେକ୍ଷା କଲେଣି ଆମ ପାଇଁ, ତ ଯିବା ଆଉ। ଆଉ ଟିକେ ଟିକେ ଆକ୍ସିଡେଣ୍ଟ ହେଇଥାନ୍ତା। ଯାହା ହଉ, ଗାଡ଼ି ମାନେ ସ୍ଲୋରେ ଥିଲା ବୋଲି ମାନେ ଟିକେ ବଞ୍ଚିଗଲୁ ଭାଇ। ହଠାତ୍ ଗାଡ଼ି ପଶି ଆସିଲେ କିଏ କ'ଣ କରିବ ମଣିଷ? ଏଥିରେ ବାଡ଼େଇ ଦେଇଥିଲେ ନା ଭାଇ, ଦୋଷ ଆମର। ତ ଭାଇ, ଯାହା ହଉ, ଭାଗ୍ୟ ଭଲ, ମାନେ ବାଡ଼େଇ ଟିକେ ଟିକେରେ ବଞ୍ଚିଛୁ ପୁରା। ତ ଏବେ ଆମର ଆସି ନରାଜ ଫାଷ୍ଟ ଗେଟ୍ ପାଖରେ ଆମେ ପହଞ୍ଚିଗଲୁଣୁ, ମାନେ ଯେଉଁଟା ଏଠି ମାନେ ପାର୍କ ଫାର୍କ ପୁରା ଅଛି ବୁଲାବୁଲି କରିବା। କିନ୍ତୁ ଆମେ ଯେଉଁଟାକୁ ଯାଉଛୁ ସେଇଟା ମାନେ ପୁରା ଜଙ୍ଗଲ ଟାଇପ୍ର ହେଇଛି, ତ ଫିଷ୍ଟ କରିବା ମଜା ହିଁ କିଛି ଅଲଗା। ତ ସାଙ୍ଗମାନଙ୍କ ପାଇଁ ଆମେ ଅପେକ୍ଷା କରୁଛୁ, ଆଉ ଦୁଇ ତିନି ଜଣ ଆସିବେ, ତ ତାଙ୍କ ପାଇଁ ଏତେ ଅପେକ୍ଷା। ତ ଆସିଲେ ଯିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ, ଆଉ ଗୋଟେ ଦମଦାର। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛନ୍ତି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଯେମିତି ମାନେ ଆପଣମାନେ ଦେଖି ଜାଣିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଂଶୁପାରେ। ତ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା। Let's go.
ତ ଯେହେତୁ ଏଠି ଗୋଟେ ଆମର ମହାଦେବଙ୍କର ମନ୍ଦିର ଅଛି, ତ ସେଥିପାଇଁ ଆମର ଗୋଟେ ନନ୍ଦୀ ବଳଦର ଗୋଟେ ମାନେ ଫାଷ୍ଟରୁ ଏଣ୍ଟ୍ରି କରିବ ତ ଗୋଟେ ମୂର୍ତ୍ତି ରହୁଛି। ତ ତାପରେ ଆମେ ଭିତରକୁ ଏଥର ଯିବା। ତ ଭିତରେ ଆମେ ଯେମିତି ଦେଖିପାରୁଥିବେ, ମାନେ ସବୁ ପୁରା ମାନେ A to Z ସବୁ ପ୍ରକାର ଦୋକାନ ଏଠି ଅଛି। ମାନେ ଜଣେ ଫିଷ୍ଟ କରିବାକୁ ଆସିବ ମାନେ ଯାହା ଯାହା ଦରକାର ସବୁ ଏଠି ମିଳିଯିବ। ଯେମିତି ଦେଖି ଜାଣିପାରୁଥିବେ, ମାନେ ଛୋଟ ଛୁଆମାନଙ୍କ ପାଇଁ ବି ଭରପୁର ଜିନିଷ ଅଛି ଏଠି। ମାନେ ଟିକେ ଜମ୍ପିଂ ଫମ୍ପିଂ ପାଇଁ ହଉ, ନହେଲେ ଖସିବା ପାଇଁ ହଉ, ନହେଲେ ଘୁରଣି ଝୁଲଣି ହଉ, ମାନେ ସବୁ ପ୍ରକାର ଝୁଲଣି ଏଠି ଅଛି। ତ ସବୁ ପ୍ରକାର ମାନେ କ'ଣ, ମାନେ ତିନି ଚାରି ପ୍ରକାର ଝୁଲଣି ପଡ଼ିଛି। ତ ଆରାମସେ ଛୋଟ ଛୁଆ ଆସିଲେ ବି ଖେଳିପାରିବେ, ସେଥିରେ ଟେନସନ୍ ବି ନେବାର ନାହିଁ। ଆଉ ଏକର ଯେଉଁ ଆମ ସାଇଡ଼୍ରେ ଏଇখাନେ ଦେଖିପାରୁଥିବେ ଯେଉଁ ଅଛି, ଏଇଟା ଆମର ଟ୍ରେନ୍ ଭଳିଆ ବି ଅଛି। ଏଠି ଆଉ ଗୋଟେ ଭଲ ଜିନିଷ ଦେଖିଲି, ମାନେ ଏଠି ଆପଣମାନେ କେବଳ ପଇସା ନେଇକି ଆସିବେ, ଏଠି ସବୁଠୁ ସବୁ ଜିନିଷ ମିଳିଯିବ। ମାନେ ଏମିତି ନୁହେଁ କି ହାଇ ରେଟ୍ରେ, ସବୁ ଚଳିବ ସବୁ ରେଟ୍। ମାନେ ଜଣେ ଫିଷ୍ଟ କରି ଆସିବ, ତା ରେଞ୍ଜ ଭିତରେ ହିଁ ମିଳିଯିବ। ଯେମିତିକି ଧର ଆପଣ ଚାହୁଁଛନ୍ତି ଯେ ପାଣି ବୋଟଲ, ତ ଜାର୍ ବି ଆପଣମାନଙ୍କୁ ମିଳିଯିବ। ଜାଳ ଯଦି କହିବେ ଆମେ ଚୁଲି ରୋଷେଇ କରିବୁ, ତ ଜାଳ ବି ମିଳିଯିବ। ଆଉ ଯଦି କହିବେ ଆମେ ଗ୍ୟାସ୍ ଫ୍ୟାସ୍ ଦରକାର, ତାହା ବି ମିଳିଯିବ। ମାନେ A to Z ସବୁ ଜିନିଷ ମିଳିଯିବ। ଗ୍ରୋସରୀ ଫ୍ରୋସରୀ ସବୁ ଜିନିଷ ଏଠି ମିଳିଯିବ। ମାନେ କେବଳ ପଇସା ଦରକାର, ପଇସା ନେଇକି ଆସିବ, ସବୁ ଜିନିଷ ଏଠି ଫିଷ୍ଟ ପାଇଁ ମିଳିଯିବ। ଆପଣମାନେ ଦେଖି ଜାଣିପାରୁଥିବେ, ମାନେ ବହୁତ ସାରା ଲୋକମାନେ ବି ଏଠି ମାନେ ଫିଷ୍ଟ ଏଠି କରୁଛନ୍ତି। ତ ମାନେ ଏଇଟା ରେଗୁଲାର ହେଉଛି, ଏମିତି ନୁହେଁ କି ଆଜି ପାଇଁ କେବଳ। ମାନେ ରେଗୁଲାର ସିଜିନ୍ ଆସିଯିବ, ମାନେ ପିକନିକ୍ ସିଜିନ୍ ଆସିଯିବ, ମାନେ ଏଇଟା ରେଗୁଲାର ଟାଇମ୍ ଏଇଟା କଥା। ତ ଏଠି ଆମ ସାଙ୍ଗମାନେ ଗୁପଚୁପ ଖାଇଲେ। ସବୁ ଜିନିଷ ସବୁ ନେଇକି ଯିବା, ଯେଉଁ ଜାଗାରେ ସ୍ପଟ୍ଟା ଠିକ୍ କରୁଛୁ ଫିଷ୍ଟ କରିବା ପାଇଁ, ତ ସେଇ ଜିନିଷଟା ଆମେ ସବୁ ନେଇକି ଯାଉଛୁ ସେ ଜାଗାକୁ। ତ ଯେମିତି ଦେଖିପାରୁଥିବେ, ଆମେ ପରିବା ଇଏଟା ନେଇ ଆସିଲୁ। ତ ଏଇଟା ଥୋଇକି ତାପରେ ଆଉଥରେ ଆସିବା କ'ଣ ନେବାକୁ।
ମୋ ଜାଗା କୋଉଟା?
ତ ଯିବା। ସେ ଯେମିତି ଆଗଟା ଯେମିତି ଦେଖିପାରୁଥିବେ, ଯେଉଁ ଗଛଟା ଆମର ନଇଁଛି, ତ ସେଇ ଜାଗାଟା ହେଇଛି ସ୍ପଟ୍ ଆମର ଫିକ୍ସ ହେଇଛି।
ଇଏ ତାର କୁକୁର ତାର ଶୋଇପଡ଼ିଛି ଆରାମସେ ତାର। ଶୋ ଶୋ, କାହିଁ ଉଠୁଛୁ ଏକାର, ଶୋଇଥା। ତୋର କାମ କିଛି ଆସିନି।
ଆମକୁ ଆଉ ଯିବାକୁ ପଡ଼ିଲାନି। ତ ସାଙ୍ଗମାନେ ସବୁ ଜିନିଷ ବି ନେଇ ଆସିଲେଣି, ସବୁ ଜଣ ଜଣ ଧରି ନେଇ ଆସିଲେ।
ମଳୟ ଭାଇ, ମଳୟ ଭାଇ, କିଛି କହିବ କି? ଭାଇ, କିଛି କହିବ କି?
ଭାଇଙ୍କୁ ପୁରା ସିରିୟସ୍ ଲାଗିଛି, ତ ରେଡି ହଉଛନ୍ତି କେତେବେଳେ?
ଭାଇ ଭାଇ।
ଯିବାର ସେଇଆଡ଼େ ଅଛି, ପୁଣି ଯିବାର।
ସେ ଗୋଟେ ଗୋଟେ ଜିନିଷ ଧରି ଆସିଗଲେଣି। ତ ବିପ୍ଳବ ବି ଆମର ଗ୍ୟାସ୍ ସିଲିଣ୍ଡର ପୁରା ଏକା ପୁରା ୱାନ୍ ମ୍ୟାନ୍ ଆର୍ମି ପୁରା ନେଇକି ଆଇଛି ଗ୍ୟାସ୍ ସିଲିଣ୍ଡର। ତ ଆମର ଏଇ ତଳେ ହିଁ ରୋଷେଇ ହେବ। ତ ପାଲ ଫାଲ ବି ପଡ଼ିଗଲାଣି।
ତ ଏବେ ଆମର ପାଣି ଆଣିବା ପାଇଁ ଚାଲିଲୁ। ତ ପାଣି ଆଣିବା ପାଇଁ ଶୁଭମ ତାର ଆଗରେ ଆଗରେ ପଡ଼ିଲେ, ମୋତେ ଛାଡ଼ି ଦେଇକି ଜଲ୍ଦି ଜଲ୍ଦି ଯିବ ଟିକେ।
ତ ଏଠି ଆମର ପରିବା ଫରିବା କଟାକଟି ଚାଲିଛି। ତ ପିଆଜ ବି କଟାକଟି ହେଇଗଲାଣି। ତ ଆମର ସେଥିରେ ଚୁଲି ବି ଲାଗିଗଲାଣି, ତ ରୋଷେଇ ଷ୍ଟାର୍ଟ ହେଇଯିବ। ତ ଦେଖିକି ଜାଣିପାରୁଥିବେ, ମାନେ ସବୁ ସାଙ୍ଗମାନେ ପୁରା କାମରେ ପୁରା ଲାଗି ପଡ଼ିଛନ୍ତି, ମାନେ ଯେତେ ଶୀଘ୍ର ସରିବ, କାରଣ ଟାଇମ୍ ଆସି 12:30 ହେଲାଣି।
କଟାକଟି କଲେଣି ସାଲାଡ଼ ପାଇଁ। ତ ଟମାଟର ଆଉ କାକୁଡ଼ି କଟାକଟି ଆଗରୁ ସରିଛି, ତ ଏବେ କେବଳ ଗାଜର ହିଁ କଟାକଟି ଚାଲିଛି। ଆଉ ମଳୟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାନ୍ ହେଉଛି ମଳୟ। ମଳୟ ନଥିଲେ କିଛି ହେବନି। ଏଠି ଆମର ଚିକେନ୍ କଷା ବି ରେଡ଼ି ହେଇଗଲାଣି। ତ ଏଥିରେ ଆମର ଧନିଆ ପତ୍ର ବି କଟାକଟି ଚାଲିଛି ସାଲାଡ଼ ପାଇଁ। ତ କିଛି ସମୟ ଭିତରେ ଆମର ହେଇଯିବ। ପାଖାପାଖି ଟାଇମ୍ ଆସି 2ଟା ବାଜିଲାଣି, 2ଟା 10-15 ହେଇଗଲାଣି ଆସି। ତ ଆଉ ହାର୍ଡ଼ଲି ଗୋଟେ ଘଣ୍ଟା ଭିତରେ ଆମର କାମ ବି ସରିଯିବ। ତାପରେ ଖିଆପିଆ କରିଦେବା। ଆଉ ତ ଏଠି ଆମର ଫଟୋ ସୁଟ୍ ବି ଚାଲିଛି। ଓ ଭାଇ, ତ ଏଠି
हाँ, ये कर लो पहले।
କାଇଁ ଝିଅନ୍ତି କି ଦେଖାଉଛି କି?
ତ ଯେହେତୁ ପିଲାମାନେ ଆମର ସବୁ କାମ ଫାମ କରି ଥକିଗଲେଣି, ତ ସେଥିପାଇଁ ଆଇସ୍କ୍ରିମ୍ ପାର୍ଟି ଟିକେ, ତ ସବୁ ଚିଲ୍ଡ ହେଇଯିବେ ପୁରା।
ଖା ଖା, ଖାଉନୁ? ହଁ, ଉଠିଆ ଉଠିଆ, ବ୍ୟସ୍ତ ନାହିଁ।
ଖାଉଛି ମୁଁ, ଆଉ କଣ ଖାଇବି?
ତ ଏବେ ଆମର ସବୁ କାମ ଫାମ ସରିଗଲା। ତ ଏବେ ଆଉ କିଛିଟା ଖାଲି ଅଳ୍ପ ସମୟ ଭିତରେ ହେଇଯିବ ଆମର। ତ ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ଏଇଟା ହେଉଛି ଶିବ ମନ୍ଦିରଟା। ତ ଯିବା, ବୁଲାବୁଲି କରିବା। ଏକରି ବହୁତ ସଫିସିଏଣ୍ଟ ଲୋକ ପୁରା ଅଛନ୍ତି, ଏମିତି ନୁହଁ କି ଖାଲି ଗୋଟେ ସେଇ ସାଇଡ଼୍ରେ ଅଛନ୍ତି। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ନଈଟା ପୁରା ସେକରେ। ତ ଯିବା, ନଈ ପାଖକୁ ଯିବା, ସେଠି ଫଟୋ ଫଟୋ ଉଠେଇବା। ଏପଟ ସାଇଡ଼୍ଟା ଲୋକେସନ୍ ପୁରା ମାନେ ପୁରା ନଙ୍ଗା ହେଇଛି ପୁରା, ମାନେ ପୁରା ଜାଗାଟା ପୁରା ବୋବାଲ ଦେଖାଯାଉଛି। ତ ଫଟୋ ଫଟୋ ସୁଟ୍ କରିବା, ପଛ ବ୍ୟାକଗ୍ରାଉଣ୍ଡ ବି ମସ୍ତ ରହୁଛି ପୁରା, ଯେମିତି ଦେଖିପାରୁଥିବେ। ତ ଏଠି ଆମର ତୁମେ ଯଦି ଚାହିଁବ ବି ମାନେ ଡଙ୍ଗାରେ କିଛି ସମୟ ବୁଲାବୁଲି କରିବା ପାଇଁ, ତ ପୁରା ଦେଶୀ ଷ୍ଟାଇଲରେ ପୁରା ଡଙ୍ଗା ଅଛି। ତ ଆରାମସେ ସେଠି ବୁଲାବୁଲି କରିପାରିବ। ଗୋଟେ ବୁଲାବୁଲି ସରିଲା। ତ ଏବେ ଯିବା, ଦେଖିବା ରୋଷେଇ କେଉଁ ଯାଏଁ କ'ଣ ଗଲାଣି। ତ ଟାଇମ୍ ବି ଆସି 3:30 ପାଖାପାଖି ହେଇଗଲାଣି। ତ ଯିବା, ଖିଆପିଆ କରିବା। ତ ଏଠି ବି ଆମର କଷାକଷି ପୁରା ଷ୍ଟାର୍ଟ ହେଇଗଲାଣି ପୁରା। ଏଇଟା ମାନେ ଫାଇନାଲ୍ ପୁରା ହେବ, ମାନେ ଏଇଟା କୋବି ଚିଲି ପାଇଁ। ଆଉ ପୁରା କଷାକଷି ଚାଲିଛି। ସୁବ୍ରତ ପୁରା ଜୋସ୍ରେ ପୁରା ଏଇଖା ପୁରା ଚିଫ୍ ରୋଷେଇଆ ପୁରା ସୁବ୍ରତ।
12:30 ହେଇଗଲା, ଲଗେଇ ଲଗାଇ 12:30, ତଥାପି 3ଟା ବାଜିବ, 2.5 ଘଣ୍ଟା।
ତ ଏଠି କୋବି ଚିଲି ବି ଆମର ହେଇଗଲା। ତ ରୋଷେଇ ବି ଆମର ସରିଲା କହିବାକୁ ଚଳେ। ତ ଯିବା, ତ ଖାଇବା ପାଇଁ ସବୁ ସାଙ୍ଗମାନେ ବସିଗଲେଣି। ସବୁ ଏକାଥରେ ସବୁ ଦିଆ ନିଆ କରିଦେଇ ଏକାଥରେ ବସିଯିବା। ତ କେହି କାହାକୁ ପଛରେ କେହି ରହିବେନି, ସବୁ ଏକାଥରେ ଖାଇ ଏକାଥରେ ଉଠିବେ। ତ ମଳୟ ଆମର ସାଲାଡ଼ ଫାଲାଡ଼ ନେଇକି ଆସିଲାଣି। ଆଉ ଆମର ବି ସବୁ ପିଲା ସାଙ୍ଗମାନେ ସବୁ ଦିଆ ନିଆ କରିଦେଉଛନ୍ତି। ଆମର ଚିକେନଟା ବି ଆସିଗଲାଣି। ତ ଚିକେନଟା ଆମର ରୋଷେଇଆ ଦେଉଛନ୍ତି। ଆମର ରୋଷେଇଆ, all credit goes by Subrata. ତ ସୁବ୍ରତ ମାନେ ଅଲଗା ପ୍ରକାର ପୁରା ଦେଖାଯାଉଛି ପୁରା, କଲର୍ଟା ପୁରା ଗ୍ରେଭିଟା ପୁରା ମସ୍ତ ହେଇଛି। ଆଉ ଏଠି ସମସ୍ତେ ବସିଥିଲେ ଏକାଥରେ, ଏକାଥରେ ଖାଇବେ ସବୁ, ଏକାଥରେ ଉଠିବେ। ଆଉ ତ ଏବେ ଆମର ଖାଇବା ପିଇବା ସରିଲା। ତ ଏବେ ଟିକେ ନାଚି ନୁଚି ଦେବା ଟିକେ, ତାପରେ ଯିବା। ଆଉ କାରଣ ମାଇକ୍ଟା ଯେହେତୁ ଆଣିଛେ, ସେତେବେଳେ ନାଚି ହେଇନି ଭଲସେ। ତ ଏବେ ନାଚିଦେବା ଅଧଘଣ୍ଟା ଖଣ୍ଡେ।
सर पे चढ़ जाए तो।
दारू पी के डांस करे, डांस करे, डांस करे, दारू पी के डांस करे, डांस करे, डांस करे, खोल के रोमांस करे, डांस करे, डांस करे, दारू पी के डांस।
ହେଇଗଲାଣି 5ଟା 20, ତ ଆମେ ବାହାରିଲୁ ଯିବା ପାଇଁ। ତ ତା ପୂର୍ବରୁ ଟିକେ, ଯିବା ପୂର୍ବରୁ ଟିକେ ଆଗରେ ଗୋଟେ ଅଛି ଯେମିତି ଅଂଶୁପାର ଫାଷ୍ଟ ଗେଟ୍, ଯେଉଁଠି ଆପଣମାନେ ଭିଡ଼ିଓ ଦେଖିଥିବେ। ତ ସେଠି ଆମେ ରହିବୁ ଟିକେ, ଫଟୋ ଫଟୋ ଉଠାଇବା ପାଇଁ ଭଲ ଲୋକେସନ୍ ଅଛି, ପାର୍କ ଫାର୍କ ଅଛି। ତ ସେଠି ରହିବୁ। ବୋଟିଂ ଫୋଟିଂ ଯଦି କିଏ କରିବାର ଥିବ, ସେଠି ଫାସିଲିଟି ବି ଅଛି। ତ ସେଠି ଟିକେ ଯିବୁ, ସେଠି ଫଟୋଟା ଉଠା ହେବ, ତାପରେ ସେଠି ବୁଲାବୁଲି କରିସାରି ଘରକୁ ଯିବୁ। ଆଉ